And welcome to my YouTube channel Study with Sarat. Last ପାର୍ଟରେ ଆମେ ଦେଖିଥିଲେ କାର୍ବନ ଏବଂ ଏହାର ଯୌଗିକର ଆୟନିକ ବନ୍ଧ ଆଉ ଆମର ସହସଂଯୋଜ୍ୟ ବନ୍ଧ, ଆଉ ଦେଖିଥିଲେ କାର୍ବନ କାହିଁକି ଆୟନିକ ବନ୍ଧ କରେ ନାହିଁ। ଏ ପାର୍ଟରେ ଆଉ ବାକି ଅଂଶ ଆମେ ଦେଖିପାରିବା। ଫାର୍ଷ୍ଟ ଟପିକ ହେଉଛି ଆମର କାର୍ବନର ସର୍ବଗୁଣଧାରୀ ପ୍ରକୃତି। କାର୍ବନର ସର୍ବଗୁଣଧାରୀ ପ୍ରକୃତି ବା ଯାହା କହୁଛେ ଇଂଲିଶରେ ଭର୍ସାଟାଇଲ ନେଚର ଅଫ କାର୍ବନ। ଆମ ଚତୁଃପାର୍ଶ୍ୱରେ ଯେକୌଣସି ବି ଜିନିଷ ଅଛି, ଏମିତିକି ଆମ ଶରୀର ମଧ୍ୟ, ଏ ସବୁ ଯାହା ଆମର କାର୍ବନରୁ ଗଠିତ। ରସାୟନବିଦ ମାନଙ୍କର ଗବେଷଣାରୁ ଜଣାପଡ଼ିଛି ଯେ ସଂକେତ ଜଣାପଡ଼ିଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତ। ସଂକେତ ଜଣାପଡ଼ିଥିବା କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତ। କାର୍ବନ ପାଖରେ ଏମିତି କଣ ଅଛି, କେଉଁ ଗୁଣ ଅଛି ଯାହାଦ୍ୱାରା ସେ ଏତେ ଯୌଗିକ ସୃଷ୍ଟି କରୁଛି? ଦିଟା ଗୁଣ ଯୋଗୁଁ ବା ଦିଟା ପ୍ରପର୍ଟି ଯୋଗୁଁ କାର୍ବନ ଏତେ ଯୌଗିକ ସୃଷ୍ଟି କରୁଛି। ପ୍ରଥମ ପ୍ରପର୍ଟି ହେଉଛି କାଟିନେସନ। କାଟିନେସନ କଣ? ଯେଉଁ ପ୍ରକ୍ରିୟାରେ କାର୍ବନ ଅନ୍ୟ କାର୍ବନର ପରମାଣୁ ସହିତ ବନ୍ଧ ସୃଷ୍ଟି କରିକି ଏକ ବୃହତ ଅଣୁ ସୃଷ୍ଟି କରୁଛି, ସେଇ ପ୍ରକ୍ରିୟାକୁ କହୁଛେ କାଟିନେସନ। ବା ଏ କାର୍ବନର ଗୋଟେ ଗୁଣ, ଯାହାଦ୍ୱାରା କି ଗୋଟେ କାର୍ବନ ଅନ୍ୟ କାର୍ବନ ସହିତ ବନ୍ଧ ସୃଷ୍ଟି କରି ବୃହତ ଅଣୁ ସୃଷ୍ଟି କରୁଛି। ଏ ଯୋଉ ଯୌଗିକ ସୃଷ୍ଟି କରୁଛି, ଏ ଯୌଗିକ ଭିତରେ କାର୍ବନ କାର୍ବନର ସଜା ଦୀର୍ଘ ଓ ଶୃଙ୍ଖଳଯୁକ୍ତ ହେଇପାରେ କିମ୍ବା ଚକ୍ରାକାର ମଧ୍ୟ ହୋଇପାରେ। କାର୍ବନର ଯୌଗିକ ମଧ୍ୟରେ ଯଦି କାର୍ବନ କାର୍ବନ ଭିତରେ ଯଦି ଏକ ବନ୍ଧ ରହିଲା, ତାହାକୁ କହିବା ଆମେ ପୃକ୍ତ ଯୌଗିକ। ପୃକ୍ତ ବା ଯାହାକୁ କହୁଛେ ସାଚୁରେଟେଡ। କାର୍ବନ କାର୍ବନ ଭିତରେ ଯଦି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ, ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲା, ତାକୁ ଆମେ କହିବା ଅପୃକ୍ତ ବା ଯାହାକୁ କହୁଛେ ଅନସାଚୁରେଟେଡ। ଯେଉଁ ଯୌଗିକରେ କାର୍ବନ କାର୍ବନ ଭିତରେ ଏକ ବନ୍ଧ ରହିବ, ତାକୁ କହିବା ପୃକ୍ତ ଯୌଗିକ। ଯେଉଁ ଯୌଗିକରେ କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲା, ତାକୁ କହିବା ଆମେ ଅପୃକ୍ତ। ସେ କହିଛି କାର୍ବନ କାର୍ବନ ପାଖରେ ଯୋଉ ଧରଣର କାଟିନେସନ ପ୍ରପର୍ଟି ଦେଖାଯାଉଛି, ଆଉ କୋଉ ମୌଳିକ ପାଖରେ ଏଭଳି ଦେଖାଯାଏ ନାହିଁ। ଆଉ ଜଣଙ୍କ ପାଖରେ ଦେଖାଯାଏ ଯାହାକି ସିଲିକନ, କିନ୍ତୁ ସିଲିକନର ଅଣୁରେ 7 କିମ୍ବା 8 ଜି, ଆଉ ବେଶୀ ନାହିଁ। ଏସବୁ ଆମର କାଟିନେସନ। ତାପରେ ପଢିବା ଆମେ କାର୍ବନ ଏକ ଚତୁଃସଂଯୋଜୀ। କାର୍ବନ ଏକ କଣ? ଚତୁଃସଂଯୋଜୀ। ଚତୁଃସଂଯୋଜୀ କଣ? କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ଅଛି। ଇଏ ତାର ବାହ୍ୟତମ କକ୍ଷ ପୂରଣ କରିବା ପାଇଁ ତାକୁ ଆଉ ଚାରୋଟି ଇଲେକ୍ଟ୍ରନ ଦରକାର। ସେଥିପାଇଁ ଇଏ ଅନ୍ୟ କାର୍ବନର ଚାରୋଟି ପରମାଣୁ ସହିତ କିମ୍ବା ଏକ ଯୋଜ୍ୟତା ଥିବା ମୌଳିକର ପରମାଣୁ ସହିତ ଇଏ ବନ୍ଧ ସୃଷ୍ଟି କରିକି ତାର ଅକ୍ଟେଟ ନିୟମ ପୂରଣ କରିବା ବା ଯୌଗିକ ସୃଷ୍ଟି କରିବ। ଅନ୍ୟ ମୌଳିକ ଅପେକ୍ଷା କାର୍ବନର ଯୋଉ ଯୌଗିକ ସୃଷ୍ଟି ହେଉଛି, ଆର ବନ୍ଧ ପୁରା ଶକ୍ତ। କାହିଁକି? କାର୍ବନର ଆକାର ଛୋଟ, କାର୍ବନର ଆକାର କ୍ଷୁଦ୍ର ହେଇଥାଏ। କାର୍ବନ ଆକାର କ୍ଷୁଦ୍ର ଦ୍ୱାରା ଆର ଯୋଉ ଗଳନାଙ୍କ, ସ୍ଫୁଟନାଙ୍କ ବହୁତ କମ ଏବଂ ଆଉ ଯୋଉ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ଇଲେକ୍ଟ୍ରନକୁ, ଯୋଉ ଇଲେକ୍ଟ୍ରନ, ଯୋଉ ସହଭାଜିତ ଇଲେକ୍ଟ୍ରନ ହେଇଥିବ, ତାକୁ ଇଏ ଶକ୍ତ ଭାବରେ ଧରିକି ରଖିପାରୁଛି, ଯାହାଦ୍ୱାରା କାର୍ବନର ଯୌଗିକର ବନ୍ଧ ଗୁଡ଼ିକ ଶକ୍ତ। ଆମର କାର୍ବନର ସର୍ବଗୁଣଧାରୀ ପ୍ରକୃତି। ବର୍ତ୍ତମାନ ଦେଖିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ କଣ? ଯେଉଁ ଯୌଗିକରେ କେବଳ କାର୍ବନ ଏବଂ ହାଇଡ୍ରୋଜେନ ଥାନ୍ତି, ସେମାନଙ୍କୁ କହିବା ହାଇଡ୍ରୋକାର୍ବନ ବା ହାଇଡ୍ରୋଜେନ ଏବଂ କାର୍ବନକୁ ନେଇ ଯେଉଁ ଯୌଗିକ ସୃଷ୍ଟି ହୁଏ, ତାକୁ କହିବା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ଆମର ଦି ପ୍ରକାର। ଗୋଟେ ହଉଛି ଦୀର୍ଘ ବା ଦୀର୍ଘ ଏବଂ ଆମର ଶାଖାଯୁକ୍ତ, ଆଉ ଗୋଟେ ହଉଛି ଆମର ଚକ୍ରାକାର, ଯାହା ଇଂଲିଶରେ କହୁଛେ open chain and closed chain. Open chain and closed chain. Closed chain ତ ଆମର ବେଶୀ ଡିଟେଲ୍ସ ଦେଇନି ତମ ଦଶମରେ। ବେଶୀ ପଢିବା ଆମେ ଦୀର୍ଘ ଏବଂ ଶାଖାଯୁକ୍ତ ବା ଓପେନ ଚେନ୍ ବିଷୟରେ ପଢିବା। ଓପେନ ଚେନ୍ କହୁଛେ ଦି ଭାଗ କରାଯାଇଛି। ଗୋଟେ ହଉଛି କଣ? ପୃକ୍ତ, ଆଉ ଗୋଟେ ହଉଛି ଅପୃକ୍ତ। ପୃକ୍ତ ଯୋଉଟାକି କାର୍ବନ କାର୍ବନ ଭିତରେ ଏକ ବନ୍ଧ ରହିବ, ଅପୃକ୍ତ ଯୋଉଟାକି କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିବ। କାର୍ବନ କାର୍ବନ ଭିତରେ ଯୋଉ ଏକ ବନ୍ଧ ରହୁଛି, ତାକୁ ଆମେ ଆଉ କଣ କହିପାରିବା? ଆଲକେନ୍। କଣ କହିପାରିବା? ଆଲକେନ୍।
ଆମ ଦୀର୍ଘ ଶାଖାଯୁକ୍ତ ଯୋଉ ଓପେନ ଚେନ୍, ତାକୁ ଆମେ କଣ ଦି ଭାଗରେ ଡିଭାଇଡ କରିପାରିବା। ଗୋଟେ ହଉଛି ଆଲକେନ୍, ଯୋଉଟା କି ଆମର ପୃକ୍ତ, ଆଉ ଗୋଟେ ହଉଛି ଆଲକିନ୍ ଏବଂ ଆଲକାଇନ୍। ହାଇଡ୍ରୋକାର୍ବନ, ଯେଉଁ ଯୌଗିକରେ ହାଇଡ୍ରୋଜେନ ଏବଂ କାର୍ବନ ଥାନ୍ତି, ତାକୁ କହିବା ହାଇଡ୍ରୋକାର୍ବନ। ଏ ଦୁଇ ପ୍ରକାର, ଗୋଟେ ହଉଛି ଓପେନ ଚେନ୍, ଗୋଟେ କ୍ଲୋଜଡ ଚେନ୍। ଓପେନ ଚେନ୍ ହଉଛି ଆମର ଦୁଇ ପ୍ରକାର, ଗୋଟେ ହଉଛି ପୃକ୍ତ ଆଉ ଗୋଟେ ଅପୃକ୍ତ। ପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ଭିତରେ ଏକ ବନ୍ଧ ଥାଏ। ଅପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ଥାଏ। ଯୋଉଟା ଏକ ବନ୍ଧ ଥାଉଛି ତାକୁ କହିବା ଆଲକେନ୍, ଦୁଇ ବନ୍ଧ ଥାଉଛି ତାକୁ ଆଲକିନ୍, ଗୋଟେ ତ୍ରିବନ୍ଧ ଥାଉଛି ତାକୁ କହିବା ଆଲକାଇନ୍। ବୋଧେ ଆଲକେନ୍ ବିଷୟରେ ପଢିବା। କଣ ପଢିବା? ଆଲକେନ୍। ଆଲକେନ୍ ବିଷୟରେ ପଢିବା ପୂର୍ବରୁ ଆମକୁ ଗୋଟେ ଫର୍ମୁଲା ରଖିବାକୁ ପଡିବ ବା ଗୋଟେ ନାଁ ରଖିବାକୁ ପଡିବ। ଯେଉଁ ଯୌଗିକରେ କାର୍ବନର ପରିମାଣ 1, ତାକୁ କହିବା ଆମେ ମିଥ୍। ଯେଉଁ ହାଇଡ୍ରୋକାର୍ବନ ଅଛି, ହାଇଡ୍ରୋକାର୍ବନ ଯଦି ଗୋଟେ କାର୍ବନ ଥିବ ତାକୁ ଆମେ କହିବା ମିଥ୍। ଯଦି ଦିଟା କାର୍ବନ ଥିବ ତାକୁ କହିବା ଇଥ୍। ଯଦି ତିନୋଟି କାର୍ବନ ଥିଲା ତାକୁ କହିବା ଆମେ ପ୍ରୋପ୍। ଯଦି ଚାରୋଟି କାର୍ବନ ରହିଲା ତାକୁ ଆମେ କହିବା ବ୍ୟୁଟ୍। ପାଞ୍ଚଟି କାର୍ବନ ଥିଲେ ତାକୁ ଆମେ କହିବା ପେଣ୍ଟ। ଛଅଟି କାର୍ବନ ଥିଲେ ତାକୁ ଆମେ କହିବା ହେକ୍ସ। ସାତଟି ଥିଲେ ହେପ୍ଟ। ଆଠଟି ଥିଲେ ଅକ୍ଟ। ନଅଟି ଥିଲେ ନନ୍। 10ଟି ଥିଲେ ଡେକ୍। ଏଭଳି ଆମର କେତେ ଗୁଡ଼ିଏ ଅଛି, ସେ 11, ସେ 12, କେତେ ଗୁଡ଼ିଏ ଅଛି, କିନ୍ତୁ ଆମେ ଏତିକି ଏକା ହିଁ ରଖିଥିବା। ଯେଉଁ ହାଇଡ୍ରୋକାର୍ବନର ଯୌଗିକରେ ଯଦି ଗୋଟେ କାର୍ବନ ଥିଲା ତାକୁ କହିବା ମିଥ୍, ଦିଟା କାର୍ବନ ଥିଲେ ଇଥ୍, ତିନିଟା ଥିଲେ ପ୍ରୋପ୍, ଚାରି ବ୍ୟୁଟ୍, ପାଞ୍ଚ ଥିଲେ ପେଣ୍ଟ, ଛଅ ଥିଲେ ହେକ୍ସ, ସାତ ଥିଲେ ହେପ୍ଟ, ଆଠ ଥିଲେ ଅକ୍ଟ, ନଅ ଥିଲେ ନନ୍, 10 ଥିଲେ ଡେକ୍। ବୁଝିଲା? ପଢିବା ଆମେ ମିଥେନ୍ ବିଷୟରେ ପଢିବା, ସରି, ଆଲକେନ୍ ବିଷୟରେ ପଢିବା। ଆଲକେନ୍ କଣ? ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ। ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ। ଆଲକେନର ଫର୍ମୁଲା ହେଉଛି CnH2n+2। ଆର ଅର୍ଥ କଣ? ଆର ଅର୍ଥ ହଉଛି ତମେ C ଯେତିକି ନବ, C ର ମୂଲ୍ୟ ଯେତିକି ଥିବ, H ତାର ଦୁଇ ଗୁଣରେ ଦୁଇ ମିଶାବ। ସପୋଜ ମୁଁ C ନେଲି 4, H 4 ଦୁଇ ଗୁଣ କେତେ? 8, 8 ଦୁଇ ମିଶେ 10। ତ C ଯେଉଁ ଯଦି ଆଲକେନ୍, ଯଦି ଗୋଟେ ହାଇଡ୍ରୋକାର୍ବନ ନେବା, ସେଠି ଯଦି ଆଲକେନ୍ ଗ୍ରୁପ ରହିଥିବ, ଯଦି ଚାରିଟା କାର୍ବନ ରହିଲା, H କେତେ ରହିବ? 10। ଯଦି ମନେକର ମୁଁ ନେଲି ସାତଟି କାର୍ବନ, H କେତୋଟି ରହିବ? 7 2 ଗୁଣ 14, 14 2 ମିଶି 16, ଏ ଭାବରେ ରହିବ। ଆଲକେନ୍ ଆମେ ପ୍ରତ୍ୟେକ ଯୌଗିକ ବିଷୟରେ ପଢିବା। ଆଲକେନ୍ କଣ ହଉଛି? କାର୍ବନ କାର୍ବନ ଭିତରେ ଏକ ବନ୍ଧ ଥାଉଛି, ଆଉ ଯାହାର ଫର୍ମୁଲା ହଉଛି CnH2n+2। ଦେଖିବା, ଫାର୍ଷ୍ଟ ଦେଖିବା ଆଲକେନ ଶ୍ରେଣୀର ପ୍ରଥମ ଯୌଗିକର ନାମ ହଉଛି ମିଥେନ। ମିଥେନ କଣ ହେଲା? ମିଥେନ, ମିଥ୍ କଣ ଥିଲା? ଯେଉଁ କାର୍ବନ, ଯେଉଁ ଯୌଗିକରେ ଗୋଟେ କାର୍ବନ ଥିଲା, ତାକୁ ଆମେ କହୁଥିଲେ ମିଥ୍। ଇଏ ମଧ୍ୟ ପ୍ରଥମ ଶ୍ରେଣୀ, ତା ମାନେ ପାଖରେ ଗୋଟାଏ କାର୍ବନ ଥିଲା, ଇଏ ହେଲା ମିଥ୍। ଏନ୍ ଲାଷ୍ଟ କୁଆଡେ ଯୋଗ ହେଲା? ଏ ଆଲକେନ୍ ଥିବାରୁ ଲାଷ୍ଟ ଏନ୍ ଯୋଗ ହଉଛି, ANE, ଓଡ଼ିଆରେ ଏନ୍। ମିଥ୍ ଥିଲା, ଆଲକେନ୍ ଗ୍ରୁପ ରହିବାରୁ ସେ ହେଲା ମିଥେନ୍। ଇଥ୍ ଥିଲା, ଯାହାର ଯେଉଁ କାର୍ବନ ଯଦି ଦିଟା ଥିଲା ତାକୁ ହଉଛି ଇଥ୍। ସେ ଯଦି ଆଲକେନ୍ ଗ୍ରୁପ ହବ, ସେ ହବ ଇଥେନ୍। ଲାଷ୍ଟକୁ ଶେଷରେ ଏନ୍ ଯୋଗ ହବ, ମିଥେନ୍। ମିଥେନ୍ କଣ? ମିଥେନ୍ କେତେଟା କାର୍ବନ ଅଛି? ଗୋଟେ କାର୍ବନ ଅଛି। ହାଇଡ୍ରୋଜେନ କେତେ ରହିବ? ତାର ଦୁଇ ଗୁଣରେ ଦୁଇ ଗୁଣରେ ଦୁଇ ମିଶିବା, ଏକ ଦୁଇ ଗୁଣ ଦୁଇ, ଦୁଇ ଦୁଇ ମିଶିଲେ ଚାରି। ତ ମିଥେନ ଫର୍ମୁଲା ହଉଛି C1H4 ବା ଏକଟା ନ କହିଲେ ମଧ୍ୟ ତମେ କହିବ CH4। Methane formula ହଉଛି CH4 ସଂକେତ। ତାପରେ ଯେଉଁଠାରେ ଦୁଇଟି କାର୍ବନ ତାକୁ ଆମେ କହୁଥିଲେ ଇଥ୍। ଯେହେତୁ ଇଏ ଆଲକେନ୍ ବର୍ଗର, ୟାକୁ ଲାଷ୍ଟ ଏନ୍ ଯୋଗ କରିବା, ଯୋଉଟା କହିବା ଇଥେନ୍। ଇଥେନ୍ର ସଂକେତ କଣ? ଏଥିରେ କେତୋଟି କାର୍ବନ ଥାଉଛି? ଦୁଇଟି କାର୍ବନ ଥାଉଛି। ହାଇଡ୍ରୋଜେନ କେତେ ରହିବ? ଆର ଦୁଇ ଗୁଣରେ ଦୁଇ ମିଶିବା, ଦୁଇ ଦୁଣେ ଚାରି, ଚାରି ଦୁଇ ମିଶିଲେ ଛଅ, ଇଥେନ୍। ସେଇଭଳି ପ୍ରୋପେନ୍, ପ୍ରୋପେନ୍ C3H8। ସେଇଭଳି ବ୍ୟୁଟେନ୍ C4H10। ସେଇଭଳି ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍, ଅକ୍ଟେନ୍, ନନେନ୍, ଡେକେନ୍ ଏଭଳି ଭାବରେ ଯିବ। ଅକ୍ଟେନ୍ ର ଫର୍ମୁଲା କଣ ହବ? ଅକ୍ଟେନ୍ ମାନେ କଣ? C8। ଯେହେତୁ ଆଲକେନ୍ ବର୍ଗର, ତା ସଂକେତ କଣ ହବ? 8, ଦୁଇ ଗୁଣରେ ଦୁଇ ମିଶିବା, 8 ଦୁଇ ଗୁଣରେ 16, 16 ଦୁଇ ମିଶିଲେ 18, ହେଉଛି ଅକ୍ଟେନ୍। ବୁଝିପାରିଲ? ହେଉଛି ଆମର ଆଲକେନ୍ ର ପ୍ରତ୍ୟେକ ଯୌଗିକ। ବର୍ତ୍ତମାନ ପଢିବା ଆଲକିନ୍ ଏବଂ ଆଲକାଇନ୍। ଆଲକିନ୍ ଏବଂ ଆଲକାଇନ୍ ଦେଖିବା। ଆଲକିନ୍, ଆଲକିନ୍ ର ଶେଷରେ କଣ ଯୋଗ ହବ? ଇନ୍, E N E। ଆର ଫର୍ମୁଲା କଣ? CnH2n, CnH2n। Alkene ଏବଂ ଆଲକାଇନ୍ ରେ ଗୋଟେ କାର୍ବନ ଥାଇକି ଯୌଗିକ କେବେ ହେଲେ ହବନି। କାହିଁକି ନା ଆଲକିନ୍ ଏବଂ ଆଲକାଇନ୍ ପାଇଁ, ଆଲକିନ୍ ପାଇଁ ଡବଲ ବଣ୍ଡ ଆଉ ଆଲକାଇନ୍ ପାଇଁ ଟ୍ରିପଲ ବଣ୍ଡ। ଡବଲ ବଣ୍ଡ ଏବଂ ଟ୍ରିପଲ ବଣ୍ଡ ପାଇଁ ମିନିମମ୍ ବା ଅତି କମରେ ଦୁଇଟି କାର୍ବନ ଦରକାର। ସେଥିପାଇଁ ତାଙ୍କର ମିଥ୍ ହବ ନାହିଁ, ତାଙ୍କର ଷ୍ଟାର୍ଟ ହବ ଇଥ୍ ରୁ। ତାଙ୍କର ପ୍ରଥମ ଗ୍ରୁପ କଣ ହବ? ଇଥିନ୍। ଇଥିନ୍, ଇଥିନ୍ ର ସଂକେତ କଣ ହବ? ଇଥିନ୍ ରେ କାର୍ବନ ଦିଟା, ହାଇଡ୍ରୋଜେନ କେତେ ରହିବ? ତାର ଦୁଇ ଗୁଣ, C2H4। ତାପରେ ଆସିବ ପ୍ରୋପିନ୍। ପ୍ରୋପିନ୍ ରେ କାର୍ବନ ସଂଖ୍ୟା କେତେ? 3, 3 ଦୁଣେ 6। ତାପରେ ଆସିବ ବ୍ୟୁଟିନ୍। ସେଟା ଶେଷରେ ଆଲକେନ୍ ଶେଷରେ ଯୋଗ ହଉଥିଲା ଏନ୍, ଏଠି ଶେଷରେ ଯୋଗ ହଉଛି ଇନ୍, ବ୍ୟୁଟିନ୍ C4H ସେ 2 ଟାଇମ୍ସ 2 ପ୍ଲସ୍ କରାହେଉଥିଲା, 2 ଟାଇମ୍ସ। ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍, ଅକ୍ଟେନ୍ ଏସବୁ ହେବ। ଏସବୁ ଆମର ଆଲକିନ୍। ଆଲକିନ୍ ରେ କାର୍ବନ କାର୍ବନ ଭିତରେ କେତୋଟି ବନ୍ଧ ଥାଏ? ଦୁଇଟି ବନ୍ଧ ଥାଏ। ଆଲକିନ୍ ର ପ୍ରଥମ ଗ୍ରୁପର ନାମ, ଆଲକିନ୍ ଗ୍ରୁପର ପ୍ରଥମ ଯୌଗିକ ନାମ କଣ? ଇଥିନ୍। କିନ୍ତୁ ଆଲକେନ୍ ର ମିଥେନ୍। ତାପରେ ପଢିବା ଆଲକାଇନ୍। ଆଲକାଇନ୍, ଆଲକାଇନ୍ ର ଫର୍ମୁଲା କଣ? CnH2n -2। ଏଠି କାର୍ବନ ସଂଖ୍ୟା ଯେତିକି ଥିବ ତାର 2 ଟାଇମ୍ସ କରିକି 2 ମାଇନସ୍ କଲେ ସେତିକି ସଂଖ୍ୟା ହାଇଡ୍ରୋଜେନ ରହିବ। ଆର ଶେଷରେ କଣ ଉଚ୍ଚାରଣ ହବ? ଆଇନ୍, Y N E। ବୁଝିପାରିଲ? ଆଲକାଇନ୍ ପ୍ରଥମ ଯୌଗିକ ଦେଖିବା। ଆଲକାଇନ୍ ପ୍ରଥମ ଯୌଗିକ ହବ କଣ? ଇଥାଇନ୍। ମିଥାଇନ୍ କେବେ ହବନି, କଣ ପାଇଁ ନା ଟ୍ରିପଲ ବଣ୍ଡ ପାଇଁ ଅତି କମରେ ଦୁଇଟି କାର୍ବନ ଦରକାର। ଫାର୍ଷ୍ଟ କଣ? ଇଥାଇନ୍। ଇଥାଇନ୍ ଫର୍ମୁଲା କଣ ହବ? ସଂକେତ C2H, 2 Times 2 minus କରିବା, 2 ଦୁଣେ 4, 4 ଦୁଣେ 2, C2H2। ତାପରେ ଆସିବ ପ୍ରୋପାଇନ୍, C3H6। ତାପରେ ଆସିବ ବ୍ୟୁଟାଇନ୍, C4H ଇଏ ହବ 4, 3 2 6, 6 2 3 ଦୁଣେ 6, 4 ଦୁଣେ 8, 8 ଦୁଣେ 6, C4H6, butyne. ସେଭଳି ଆସିବ ପେଣ୍ଟାଇନ୍, ହେକ୍ସାଇନ୍, ହେପ୍ଟାଇନ୍। ହେକ୍ସାଇନ୍ରେ କଣ ହବ? ହେକ୍ସାଇନ୍ରେ କାର୍ବନ ସଂଖ୍ୟା 6, ଏଠି କେତେ ହବ? 6 ଦୁଣେ 12, 12 2 ଗଲେ 10, 6 6 10। ଏ ହେଲା ଆମର ଆଲକାଇନ୍।
ଆଲକେନରେ କାର୍ବନ କାର୍ବନ ଭିତରେ କେତୋଟି ବନ୍ଧ ଅଛି? ତିନୋଟି ବନ୍ଧ ଅଛି। ଆମେ ଦେଖିଲେ ଯେ କାର୍ବନ ଯୋଉ ସଜା ହୋଇଛି, କିଛି ଦୀର୍ଘ ଶୃଙ୍ଖଳଯୁକ୍ତ ଆଉ କିଛି ଚକ୍ରାକାର ମଧ୍ୟ ସଜ୍ଜିତ ହୋଇଛି। ଚକ୍ରାକାର କିଛି ଏକ୍ଜାମ୍ପଲ ହେଉଛି ଆମର ସାଇକ୍ଲୋହେକ୍ସେନ। ସାଇକ୍ଲୋହେକ୍ସେନ ଫର୍ମୁଲା ହେଉଛି ବା ସଂକେତ ହେଉଛି C6H12, C6H12। ତାକୁ ଆକାର ସଜାଇଦେବ କାର୍ବନ କାର୍ବନ ହେଲା। କାର୍ବନ ସଂଖ୍ୟା 1, 2, 3, 4, 5, 6। H ସଂଖ୍ୟା 1, 2, 3, 4, 5, 6, 7, 8, 9, 10। 1, 2, କାର୍ବନ 1, 2, 3, 4, 1, 2, 3, 4, 1, 7, 8, 1, 2, ନା, 1, 2, 3, 4, 5, 6, 7, 8, 9, 10, 11, 12। ଇଏ ହେଉଛି ସାଇକ୍ଲୋହେକ୍ସେନ, ଯୋଉଟାକି ଆମ ଚକ୍ରାକାରରେ ସଜ୍ଜିତ ହୋଇଛି। ଆଉ ଗୋଟେ ହେଉଛି ଚକ୍ରାକାର, ଆମର ଏକ୍ଜାମ୍ପଲ ହେଉଛି ବେଞ୍ଜିନ୍। ବେଞ୍ଜିନ୍ ବେଞ୍ଜିନ୍ର ସଂକେତ ହେଉଛି C6H6। Benzene ଆମର କିଛି ଦୁଇ ବନ୍ଧ, ଏକ ବନ୍ଧ, ଦୁଇ ବନ୍ଧ ମଧ୍ୟ ରହିଛି। ହେଉଛି ଆମର ବେଞ୍ଜିନ୍ C6H6। ଦେଖିବ, ପ୍ରତ୍ୟେକ ଯୌଗିକରେ ଆମ କାର୍ବନର ଚାରୋଟି ବଣ୍ଡ ହେବାକୁ ପଡ଼ିବ। ଏ କାର୍ବନ ଦେଖିବା, 1, 2, 3, 1, 2, 3, 4। ଏ କାର୍ବନ ଦେଖିବା, ଚାରୋଟି ବନ୍ଧ ହଉଛି ନା? 1, 2, 3, ଏ ହାଇଡ୍ରୋଜେନ ସହିତ ଗୋଟେ 4। ଏ କାର୍ବନ ଦେଖିବା, 1, 2, 3, ଏ ହାଇଡ୍ରୋଜେନ ସହିତ 4। ଏ କାର୍ବନ ଦେଖିବା, 1, 2, 3, ଏ ହାଇଡ୍ରୋଜେନ ସହିତ 4। ସେଭଳି ଦେଖିବ, ସବୁ ଯୌଗିକରେ ଦେଖିବ କାର୍ବନର ବନ୍ଧ ସଂଖ୍ୟା 4 ହେବାକୁ ପଡ଼ିବ। ହେଲା ଆମର ଚକ୍ରାକାର। ପ୍ରଥମେ ଦେଖିବା ଆଲକେନ୍। ଆଲକେନର ଡଟ୍ ସଂରଚନା ଦେଖିବା। ଆଲକେନ୍ ଭିତରେ ଆମର ଯେତେ ସବୁ ଯୌଗିକ ଯାଇଥିଲା, methane, propane, ethane, butane, pentane, ଏ ସମସ୍ତଙ୍କର ଡଟ୍ ସଂରଚନା ଦେଖିବା। ସପୋଜ ମୁଁ ନେଲି ପ୍ରଥମେ ମିଥେନ୍। ମିଥେନ ଫର୍ମୁଲା କଣ ଥିଲା? ସଂକେତ କଣ ଥିଲା? CH4। ଗୋଟେ କାର୍ବନ ଥିଲା। କାର୍ବନ ବାହ୍ୟତମ ପକ୍ଷେ ଚାରୋଟି ଇଲେକ୍ଟ୍ରନ ଅଛି। ସେ ଚାରୋଟି H ସହିତ ବନ୍ଧ ସୃଷ୍ଟି କରିବ। କାର୍ବନ ଆଠଟି ହେବାକୁ ପଡ଼ିବ, 1, 2, 3, 4, 5, 6, 7, 8। ହାଇଡ୍ରୋଜେନ ଦୁଇଟି ହେବାକୁ ପଡ଼ିବ। ବୁଝିପାରିଲ? ଇଏ ହେଉଛି ଆମର ମିଥେନର ଡଟ୍ ସଂରଚନା। ସେଭଳି ଇଥେନର ଦେଖିବା। ଇଥେନର C2H6। ଇଥେନର ଡଟ୍ ସଂରଚନା ଦେଖିବା। କାର୍ବନ, କାର୍ବନ, ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ହାତରେ ସେୟାର କରିବ, ଆର ମଧ୍ୟ ଚାରୋଟି ଇଲେକ୍ଟ୍ରନ। ହାଇଡ୍ରୋଜେନ ସହିତ କାର୍ବନ ଆଠଟି ଲାଗି, 1, 2, 3, 4, 5, 6, 7, 8। ହାଇଡ୍ରୋଜେନ ଦୁଇଟା ଲାଗିଗଲା, ଏ କାର୍ବନ ମଧ୍ୟ ଆଠଟା ହେଲା। ହେଉଛି ଆମର ଇଥେନର ଡଟ୍ ସଂରଚନା। ଆମେ ପଢିବା କିଛି ସକ୍ରିୟ ଗ୍ରୁପ ବିଷୟରେ। ସେ କହୁଛି, ଆମେ ଯେ ସପୋଜ ଆଲକେନ୍ ନେବା, ଆଲକେନ୍ରୁ ଗୋଟେ ହେଚକୁ ବିସ୍ଥାପିତ କରିକି ଆମେ କିଛି ସକ୍ରିୟ ଗ୍ରୁପ ଲଗେଇଲେ ସେ ମଧ୍ୟ ଆମର କିଛି କାର୍ବନ ଯୌଗିକ ଭିତରେ ଯିବ। ଯେପରିକି ମୁଁ ନେବି ଆ ନାମ କଣ? ଇଏ ହେଉଛି ଆମର କଣ? ଆଲକେନ୍। ଆଉ ଏଥିରୁ ଯଦି ମୁଁ ଗୋଟେ ହେଚ ବିସ୍ଥାପିତ କରିଦେବି, ଆ ନା ହବ ଆଲକିନ୍। ଆ ନାଁ କଣ? ଆଲକିନ୍। ଏଠି ଥିଲା, ଆ ନାଁ ଥିଲା ଆଲକେନ୍। ଆ ନାଁ ହଉଛି ଆଲକିନ୍, ସରି, ଆଲକିନ୍, ଆଲକିନ୍। ସେଭଳି ଇଏ ହଉଛି ମିଥେନ୍। ଇଏ ହଉଛି ଆମର ଗୋଟେ ହେଚ କାଟିଲେ ଆ ନାଁ ହଉଛି ମିଥାଇଲ। ଏଇ ଯୌଗିକ ସମ୍ଭବ କଣ ପାଇଁ ନା କାର୍ବନର ଚାରୋଟି ବନ୍ଧ। ଏଇ ଯୌଗିକ ଏବେ ସମ୍ଭବ ନାହିଁ। ଏଠୁ ଗୋଟେ ହେଚ ରିପ୍ଲେସ୍ ହେଇଯାଇଛି, ସେ ହେଚ ଜାଗାରେ ଆଉ ଗୋଟେ କଣଟି ଲଗେଇବାକୁ ପଡିବ। ସେ ହେଚ ଜାଗାରେ ଆମେ କିଛି ସକ୍ରିୟ ଗ୍ରୁପ ବିଷୟରେ ପଢିବା, ଯୋଉ ସକ୍ରିୟ ଗ୍ରୁପ ଲାଗିକି ଆମ ମଧ୍ୟ ବହୁତ ପ୍ରକାର କାର୍ବନ ଯୌଗିକ ସୃଷ୍ଟି କରୁଛନ୍ତି। କିଛି ସକ୍ରିୟ ଗ୍ରୁପ ନାମ ହଉଛି, ଗୋଟେ ଆସିବ ଆମର ହାଲୋଜେନ। ହାଲୋଜେନ କଣ କରିଦଉଛି ଆମର? କ୍ଲୋରିନ, ବ୍ରୋମିନ, ଆୟୋଡିନ ଆଉ ଫ୍ଲୋରିନ। ବୁଝିପାରିଲ? ଆଉ ଗୋଟେ ହଉଛି ଆମର ଆଲକୋହଲ। ଆଲକୋହଲ ସକ୍ରିୟ ଗ୍ରୁପ ବଣ୍ଡ OH। ତାପରେ ପଢିବା ଆଲଡିହାଇଡ। ବଣ୍ଡ CHO। ତାପରେ ପଢିବା ଆଉ ଗୋଟେ ଅଛି ଆମର, ତମର କଣ ଦେଇଛି? ଏସିଡ ଦେଇଛି, ଏସିଡ ଦେଇଛି, ମନୋକାର୍ବୋକ୍ସିଲିକ ଏସିଡ। କାର୍ବୋକ୍ସିଲିକ ଏସିଡ ଦେଇଛି, କାର୍ବୋକ୍ସିଲିକ ଏସିଡ। Carboxylic acid COOH। ଆହୁରି କେତେ ଗୁଡ଼ିଏ ସକ୍ରିୟ ଗ୍ରୁପ ଅଛି, କିନ୍ତୁ ତମ ଦଶମରେ କେବଳ ଏ ଚାରୋଟି ଦେଇଛି କିଛି ସକ୍ରିୟ ଗ୍ରୁପର ନାମ। ବର୍ତ୍ତମାନ ପଢିବା ହୋମୋଲୋଗସ୍ ଶ୍ରେଣୀ କଣ। ହୋମୋଲୋଗସ୍ ଶ୍ରେଣୀ କଣ? ଇଏ ହେଉଛି କାର୍ବନ ଯୌଗିକର ଏକ ପ୍ରକାର ଶ୍ରେଣୀ, ଯେଉଁ ଶ୍ରେଣୀରେ କି ଯେଉଁ କାର୍ବନ ଯୌଗିକ ଗୁଡ଼ିକ ଥିବେ ସମସ୍ତଙ୍କ ପାଖରେ ଏକ ପ୍ରକାର ସକ୍ରିୟ ଗ୍ରୁପ ଥିବ। ସପୋଜ ମୁଁ ନେବି ଆଲକେନ୍। ଆଲକେନର ହୋମୋଲୋଗସ୍ ଶ୍ରେଣୀ ମାନେ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ଏ ସବୁ ଯେ ଆଲକେନର ତାଙ୍କ ହଉଛି ହୋମୋଲୋଗସ୍। ସେହିପରି ସପୋଜ ମୁଁ ନେବି ଆଲକିନ୍, ଇଥିନ୍, ପ୍ରୋପେନ୍, ବ୍ୟୁଟେନ୍, ଏସବୁ ଯାହା ଏ ସମସ୍ତ ଆଲକିନ୍ ଗ୍ରୁପର, ଏସବୁ ଯାଉଛି ଗୋଟେ ହୋମୋଲୋଗସ୍ ଶ୍ରେଣୀ। ବୁଝିପାରିଲ? ହୋମୋଲୋଗସ୍ ଶ୍ରେଣୀ କଣ ବୁଝିଲା? ହୋମୋଲୋଗସ୍ ଶ୍ରେଣୀ କଣ? ଯେଉଁ ଯୌଗିକରେ, ଯେଉଁ କାର୍ବନ ଯୌଗିକରେ ଏକ ପ୍ରକାର ସକ୍ରିୟ ଗ୍ରୁପ ଥାଏ, ସେ ସମସ୍ତ ଶ୍ରେଣୀକୁ କହୁଛେ, ସେ ସମସ୍ତ ଯୌଗିକ କହୁଛେ ହୋମୋଲୋଗସ୍ ଶ୍ରେଣୀ। ବୁଝିପାରିଲ? ଗୋଟେ ହୋମୋଲୋଗସ୍ ଶ୍ରେଣୀରେ ଗୋଟେ କାର୍ବନ, ଗୋଟେ ଯୌଗିକ ତା ପର ଯୌଗିକରୁ ବଣ୍ଡ ଗୋଟେ ସି ଆଉ ଦିଟା ହେଚ୍ ରେ କମ ଥାଏ।
ଦେଖ, ମୁଁ ନେବି ଆଲକେନ ର, ମୁଁ ନେବି ସପୋଜ ପ୍ରୋପେନ ନେବି। ପ୍ରୋପେନ ର ଫର୍ମୁଲା କଣ? ସଂକେତ C3H8। ଆଉ ପର ଯୌଗିକ କଣ? ବ୍ୟୁଟେନ। ବ୍ୟୁଟେନ ହଉଛି C4H10। ଏ ପ୍ରୋପେନ ବ୍ୟୁଟେନ ଭିତରେ ଡିଫରେନ୍ସ କେତେ? ଆ ପାଖରେ କାର୍ବନ ଚାରିଟା ଅଛି, ଆ ପାଖରେ କାର୍ବନ ତିନିଟା ଅଛି। ତାତେ ଇଏ ତାର ଗୋଟେ କାର୍ବନ ଅଧିକ। ଆ ପାଖରେ ହାଇଡ୍ରୋଜେନ ଦିଟା ଅଛି, ସରି, 10ଟା ଅଛି, ଆ ପାଖରେ ହାଇଡ୍ରୋଜେନ ଆଠଟା ଅଛି। ଏ ତାର ଦୁଇଟି ହାଇଡ୍ରୋଜେନ ଅଧିକ। ତାତେ ଗୋଟେ ହୋମୋଲୋଗସ ଶ୍ରେଣୀ ଯଦି ତମେ ନବ, ଗୋଟେ ଦୁଇଟି କ୍ରମିକ ଯୌଗିକ ନେଲେ ବୃହତ୍ତମ ଯୌଗିକଟା ତାର ପୂର୍ବତମ ଯୌଗିକରୁ ଗୋଟେ କାର୍ବନ ଆଉ ଦୁଇଟି ହାଇଡ୍ରୋଜେନରେ ଅଧିକ ଥିବ। ଗୋଟେ ଡିଫରେନ୍ସ ଗୋଟେ କାର୍ବନ ଆଉ ଦୁଇଟି ହାଇଡ୍ରୋଜେନ। ଏ ହେଲା ଆମର ହୋମୋଲୋଗସ ଶ୍ରେଣୀ। ଆଉ କଣ ରହିଲା? କାର୍ବନ ଯୌଗିକର ରାସାୟନିକ ଧର୍ମ। କାର୍ବନ ଯୌଗିକର ରାସାୟନିକ ଧର୍ମ ମାନେ ଯୋଉମାନେ କାର୍ବନ, ଯୋଉ କାର୍ବନ କମ୍ପାଉଣ୍ଡ, କାର୍ବନ ଯୌଗିକ ଗୁଡ଼ିକ କାହା ସହିତ ପ୍ରତିକ୍ରିୟା କଲେ କଣ ଦଉଛି। ତମର କେବଳ ଦୁଇଟି ରାସାୟନିକ ଧର୍ମ ଦେଇଛି। ଗୋଟେ ଦେଇଛି ଦହନ, ଆଉ ଗୋଟେ ଦେଇଛି ଜାରଣ। ଦହନ ଆଉ ଗୋଟେ ଜାରଣ। କାର୍ବନ ଯୌଗିକ ଗୁଡ଼ିକ ଦହନ ଘଟିଲେ କଣ ଘଟିବ ଆଉ ଜାରଣ ଘଟିଲେ କଣ ଘଟିବ? ତମେ ପ୍ରଥମ ଶ୍ରେଣୀରେ ପଢିଥିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ଯୋଗ ହୋଇଥାଏ ତାହାକୁ ଆମେ କହିବା ଜାରଣ। ଦହନ ମଧ୍ୟ ଗୋଟେ ଜାରଣ ପ୍ରକ୍ରିୟା। କଣ ପାଇଁ? ଦହନ କେତେବେଳେ ହବ? ସେ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ପ୍ରତ୍ୟେକ କାର୍ବନ ଯୌଗିକର ଦହନ ଘଟିଲେ ସେ ଅଙ୍ଗାରକାମ୍ଳ ବା CO2, carbon dioxide gas ଦବ। ସପୋଜ ଗୋଟେ ଏକ୍ସାମ୍ପଲ ନେବି, ମିଥେନ। ମିଥେନ ଫର୍ମୁଲା ହଉଛି CH4। ଆର ଦହନ ଘଟିବ ମାନେ କଣ? ଇଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ଏଠି ଆମେ ଦବ CO2 plus H2, ତା ସହିତ କିଛି ତାପ ଶକ୍ତି ଦବ। କଣ ଦେଖିଲେ? ପ୍ରତ୍ୟେକ କାର୍ବନ ଯୌଗିକର ଦହନ ଘଟିଲେ ସେ କଣ ଦବ? Carbon dioxide. Yes, ସେଟା ଦହନ। ସେଭଳି ଆମେ ଯଦି ଜାରଣ ନେବା, ଜାରଣରେ ମଧ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ଜାରଣରେ କଣ ହଉଛି? କିଛି କାର୍ବନ ଯୌଗିକର ଜାରଣ ଘଟିବା ଦ୍ୱାରା ଇଏ ଏସିଡ ପରିଣତ ହେଇଯାଉଛି। ସପୋଜ ମୁଁ ଏକ୍ସାମ୍ପଲ ନେଲି CH3 CH2OH। ଆ ନାମ ହଉଛି ଇଥାଇଲ ଆଲକୋହଲ ବା ଇଥାନଲ। ଇଏ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ବା ଦହନ ଜାରଣ ଘଟିବ, ତାହେଲେ ଇଏ କଣ ହବ? Acid, CH3COOH। ଆ ନାମ ହଉଛି ଏସିଟିକ ଏସିଡ। ନା କଣ? Acetic acid. କଣ ଦେଖିଲେ? କାର୍ବନ ଯୌଗିକ ଗୁଡ଼ିକ ରାସାୟନିକ ଧର୍ମ ଦୁଇ ପ୍ରକାର, ଗୋଟେ ଦହନ, ଗୋଟେ ଜାରଣ। କାର୍ବନ ଯୌଗିକ ଗୁଡ଼ିକ ଯଦି ଦହନ ଘଟିବ, ତାହେଲେ ସେ ଦବ କାର୍ବନ ଡାଇଅକ୍ସାଇଡ ଗ୍ୟାସ। କିଛି କାର୍ବନ ଯୌଗିକ ଅଛି ଯୋଉମାନେ କି ଜାରଣ ଘଟିଲେ ସେମାନେ କଣ ଦଉଛେ? ଏସିଡ ଦଉଛେ। ବୁଝିପାରିଲ? ଇଏ ସରିଲା ଆମର କାର୍ବନ ଏବଂ ଏହାର ଯୌଗିକର ପାର୍ଟ 2। ଦିଟା ପାର୍ଟରେ ଚାପ୍ଟର ସରିଲା। ନେକ୍ସଟ ଭିଡିଓ ମୁଁ ମ୍ୟାଥ ଉପରେ ଆଣିବି। ତମକୁ କେଉଁ ଚାପ୍ଟରରେ ଡାଉଟ୍ ଅଛି, ତମେ ମତେ କମେଣ୍ଟ କରିପାରିବ, ମୁଁ ତା ଉପରେ ଭିଡିଓ ଅପଲୋଡ କରିଦେବି।